ହ୍ୟାଲୋ ଦୋସ୍ତ, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଧମାକା ଚ୍ୟାନେଲକୁ ଏବଂ ସାଥିରେ ସାଇଡ଼ରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ଲେଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଗୁଗଲ ତେଜ ଆପ୍ଲିକେସନ୍, ସେ ଆପ୍ଲିକେସନ୍ ଯେଉଁଟାକି ଆପଣଙ୍କର ପ୍ଲେ ଷ୍ଟୋରରେ ଆସିଯାଇଛି, ଯେଉଁଟାକି ଗୁଗଲ ତରଫରୁ ଅଛି, UPI transaction application, ଯେଉଁଟାକି ଆପଣ ଘରେ ବସି ବିନା ବ୍ୟାଙ୍କ ଯାଇକି ଆପଣ ଜଣଙ୍କ ପାଖରୁ ଆଉ ଜଣଙ୍କୁ ନିଜ ମୋବାଇଲରେ ତେଜ ଆପ୍ଲିକେସନ୍ ଦ୍ୱାରା ପଇସା ଟ୍ରାଞ୍ଜାକ୍ସନ୍ କରିପାରିବେ। ତ ସେଥିପାଇଁ ଆପଣଙ୍କୁ କୌଣସି ଚାର୍ଜେସ୍ ବି ଲାଗିବ ନାହିଁ। ପୁରା ଫ୍ରିରେ ଆପଣ ଫ୍ରି ଅଫ୍ କଷ୍ଟରେ ଜଣଙ୍କ ଠାରୁ ଆଉ ଜଣଙ୍କ ପାଖକୁ bank transaction, direct bank to bank transaction କରିପାରିବେ, ଯାହାକୁ କୁହାଯାଏ UPI transaction. ତ ସେଇଟା କରିବେ କିପରି? ସେଥିପାଇଁ ଆପଣଙ୍କୁ ସେ ଆପ୍ଲିକେସନ୍ ପ୍ରଥମେ ଡାଉନଲୋଡ୍ କରିନେବାର ଅଛି, ତେଜ ଆପ୍ଲିକେସନ୍, ଯେଉଁଟାକୁ ଡାଉନଲୋଡ୍ କରିସାରିଲା ପରେ ଆପଣ ଫଟାଫଟ ଓପନ୍ କରିଦିଅନ୍ତୁ। ଓପନ୍ କଲା ପରେ ଆପଣଙ୍କୁ ଏହିପରି କିଛି ଇଣ୍ଟରଫେସ୍ ଆସିଯିବ, ଯେଉଁଥିରେ କି ଆପଣ ଇଂଲିଶ ସିଲେକ୍ଟ କରିନିଅନ୍ତୁ। ଇଂଲିଶ ସିଲେକ୍ଟ କଲା ପରେ ଆପଣଙ୍କର ଯେଉଁଟା ବ୍ୟାଙ୍କ ସହିତ ଲିଙ୍କ ଅଛି, ସେଇ ନମ୍ବରକୁ ଏଠି ପୁଟ୍ କରିଦିଅନ୍ତୁ। ମୁଁ ଏଠି ଯେଉଁଟା ମୋର ବ୍ୟାଙ୍କ ସହିତ ଲିଙ୍କ ଅଛି, ସେ ନମ୍ବରକୁ ମୁଁ ଏଠି ପୁଟ୍ କରିଦେଉଛି। ତ ପୁଟ୍ କଲା ପରେ ଏଠି ଆଗକୁ ସିଲେକ୍ଟ କରନ୍ତୁ। ଆଗକୁ ସିଲେକ୍ଟ କଲା ପରେ ଆପଣଙ୍କୁ ମନେ ରଖନ୍ତୁ, ସେ ସିମ୍ଟା ଆପଣଙ୍କର ଯେଉଁ ଫୋନ୍ରେ ଇନଷ୍ଟଲ୍ କରୁଛନ୍ତି ଆପ୍ଲିକେସନ୍, ସେଇ ଫୋନ୍ରେ ଥିବା ଦରକାର। ତ ଯେତେବେଳେ ଆପଣ ଏଇଟାକୁ ସିଲେକ୍ଟ କରିକି ଆପଣ ନେକ୍ସଟ ବଟନକୁ ଯିବେ, ତ ଆପଣଙ୍କ ଫାଷ୍ଟ ଆପଣଙ୍କୁ ଗୋଟେ OTP ଆସିଯିବ। ସେ OTP ଦ୍ୱାରା ଆପଣ କନଫର୍ମ ହେଇଗଲା ପରେ ଆପଣ ଆଗକୁ ଷ୍ଟେପ୍ ଯାଇପାରିବେ। ତ ମୁଁ ଏଠି ଆପଣଙ୍କୁ ଦେଖାଉଛି, ଏଠି ମୁଁ OTP ଦେଇଦେଇଛି। ଏଠି OTP ମୋର ଆସିଯାଇକି ଅଟୋମେଟିକ୍ ସେ ମୋର ଭେରିଫାଏ କରିଦେଇଛି। ତ ଏଠି ଉପରେ ଦେଖିପାରୁଥିବେ ଗୁଗଲ ଭେରିଫିକେସନ୍ କୋଡ଼୍, ଯେଉଁଟାକି ଆସିଯାଇଛି ମୋ ପାଖକୁ। ତ ସେଇଟା ମୋର ଟିକେ ସମୟ ଏଇଟା ଟାଇମ୍ ନେଉଛି ଭେରିଫିକେସନ୍ ହେବା ପାଇଁ। ତ ଭେରିଫିକେସନ୍ ହେଇଗଲା ପରେ ସିଏ ଆମକୁ କିଛି ଅଲଗା ଷ୍ଟେପ୍ ଦେଖେଇବ, ଯେଉଁଟାକି ଆମକୁ ପୂରଣ କରିବାର ଅଛି। ତ ଖାଲି ଏତିକି ନୁହେଁ, ଆପଣ ଟ୍ରାଞ୍ଜାକ୍ସନ୍ କରିପାରିବେ। ଏବେ ଆପଣ 2018 ଏପ୍ରିଲ ପର୍ଯ୍ୟନ୍ତ ଆପଣ ପର୍ ରିଫରରେ ଆପଣ 51 ଟଙ୍କା ଗୋଟେ ଆକାଉଣ୍ଟ ପିଛା ପାଇପାରିବେ। ତ ଏଇଟା କିପରି କରିପାରିବେ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ସବୁ ବତେଇବି। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତାପରେ ଏଠି ଆପଣଙ୍କୁ ଦୁଇଟା ଅପସନ୍ ଦେଖାଉଛି, ୟୁଜ୍ ୟର ସ୍କ୍ରିନ୍ ଲକ୍ ଆଉ କ୍ରିଏଟ୍ ଗୁଗଲ ପିନ୍। ତ ଆପଣ ଏଠି normal use your screen lock ହିଁ ରଖନ୍ତୁ। ତ ଏଠି ଆପଣଙ୍କ ଫୋନ୍ର ଯାହା ବି ସ୍କ୍ରିନ୍ ଲକ୍ ଅଛି, ତାକୁ ଏଠି ଦେଇଦିଅନ୍ତୁ। ମୁଁ ଏଠି ମୋର ଫୋନ୍ର ସ୍କ୍ରିନ୍ ଲକ୍ ଦେଇଦେଇଛି। ତାପରେ ସିଏ ଆମକୁ ଏଠି କିଛି ଅପସନ୍ ଦେଖେଇଦେଲା। ତ ଫାଷ୍ଟ ଆପଣଙ୍କୁ ଏଠି ଦେଖିପାରୁଥିବେ, ଉପରେ ଆଡ୍ ବ୍ୟାଙ୍କ ଦେଖେଇ ଦେଉଛି। ତ ଏଠି ଆଡ୍ ବ୍ୟାଙ୍କ ଫାଷ୍ଟ କରିଦିଅନ୍ତୁ ଆଉ ଆପଣଙ୍କର ଯେତେ ବି ବ୍ୟାଙ୍କ ଅଛି, ଯେଉଁ ବ୍ୟାଙ୍କ ବି ଅଛି, ଆପଣ ଏଠି ସିଲେକ୍ଟ କରିପାରିବେ। ତ ମୋର ଏଠି ଯେହେତୁ ଷ୍ଟେଟ୍ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ ମୁଁ ସିଲେକ୍ଟ କରିଦେଉଛି। ତ ସିଏ ମୋତେ ଦେଖାଉଛି କି କେଉଁଟା ଆପଣଙ୍କର ଫାଷ୍ଟ ସିମ୍ରେ ଅଛି କି ସେକେଣ୍ଡ ସିମ୍ରେ। ମୋର ସେକେଣ୍ଡ ସିମ୍ରେ ଅଛି ଯେହେତୁ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ମୁଁ ସେଇଟା ସିଲେକ୍ଟ କରିନେଲି। କରିନେଲା ପରେ ଆପଣ ଏଠି ନର୍ମାଲ ଆଗକୁ ଯାଇପାରିବେ। ଆଗକୁ ଗଲା ପରେ ଆପଣଙ୍କର 1.5 ଟଙ୍କା ଆକାଉଣ୍ଟରୁ କଟିଯିବ। ତ ଆକାଉଣ୍ଟରୁ ମାନେ ଆପଣଙ୍କର ଫୋନ୍ ନମ୍ବରରୁ 1.5 ଟଙ୍କା କଟିବ, କାହିଁକିନା ଏଇଟା UPI ଟ୍ରାଞ୍ଜାକ୍ସନ୍ର, ସେଇଥିପାଇଁ ଆପଣଙ୍କ ଫୋନ୍ରୁ 1.5 ଟଙ୍କା କଟିଯିବ। କଟିଗଲା ପରେ ଆପଣ ଆଗକୁ ଷ୍ଟେପ୍ ଯାଇପାରିବେ। ତାପରେ ଆପଣ ସେ ବ୍ୟାଙ୍କ ଆକାଉଣ୍ଟ ଏଠି ମୋର ଦେଖେଇଦେଲା ବ୍ୟାଙ୍କ ଆକାଉଣ୍ଟ। ତ ଏଠି ମୋର ଯେଉଁଟା ବ୍ୟାଙ୍କ ଆକାଉଣ୍ଟ, ମୁଁ ସେଇଟା ସିଲେକ୍ଟ କରିଦେଉଛି। ମୋ ନମ୍ବରରେ ଦୁଇଟା ବ୍ୟାଙ୍କ ଆକାଉଣ୍ଟ ଯେହେତୁ ଅଛି, ତ ଏଠି ବ୍ୟାଙ୍କ ଆକାଉଣ୍ଟ ସିଲେକ୍ଟ କଲା ପରେ ଆପଣ ଏଣ୍ଟର UPI pin ମାରନ୍ତୁ। ଆପଣ ମନେ ରଖନ୍ତୁ, ଯଦି ଆପଣ କେବେ UPI transaction କେବେ କରିଥିଲେ, ତ UPI transaction ଆପଣ 6 ଡିଜିଟ୍ ବାଲା ଗୋଟେ କିଛି ପିନ୍ ଦେଇଥିବେ, ଯେଉଁଟାକି 6 ଡିଜିଟ୍ ବାଲା UPI transaction pin. ତ ମୁଁ ଆଗରୁ ଯେହେତୁ ଦେଇଦେଇଥିଲି, ତ ଏଠି ମୁଁ ଡାଇରେକ୍ଟ ମୋ UPI transaction pin ଏଠି ଡାଏଲ୍ କରିଦେଉଛି। ତ UPI transaction pin dial କଲା ପରେ ସେ ମୋ ଆକାଉଣ୍ଟଟି ଆଡେଡ୍ ହେଇଯିବ। ଆଉ ଯଦି ଆପଣଙ୍କର ନାହିଁ, ତ ଆପଣ ଅଟୋମେଟିକ୍ ବି ତାକୁ ସିଲେକ୍ଟ କରିକି ଆପଣଙ୍କର ଯେଉଁଟା ATMର ଲାଷ୍ଟ 6 ଡିଜିଟ୍କୁ ସିଲେକ୍ଟ କରି କରିପାରିବେ। ତ ଏଠି ତାପରେ କରିସାରିଲା ପରେ ଆପଣ ନର୍ମାଲ ଯାହାକୁ ବି ଟଙ୍କାଟେ ଟ୍ରାଞ୍ଜାକ୍ସନ୍ କରିଦିଅନ୍ତୁ। କରିଦେଲେ ଆପଣଙ୍କୁ ଫଟାଫଟ 51 ଟଙ୍କା ମିଳିଯିବ। ତ ସେଇଟା ଆପଣ ଯଦି ମୋ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଅଛି, ସେଇଥିରୁ ଏ ଆପ୍ଲିକେସନ୍ ଯଦି ଡାଉନଲୋଡ଼ ମାରୁଛନ୍ତି, ତାହେଲେ ଆପଣଙ୍କୁ 51 ଟଙ୍କା ଫଟାଫଟ ମିଳିଯିବ। ତାପରେ ଏଠି ରିୱାର୍ଡ଼ସରେ ଦେଖିପାରୁଥିବେ ବହୁତ ସାରା, ମାନେ ଯେତେ ବି ଆପଣ ଟ୍ରାଞ୍ଜାକ୍ସନ୍ କଲେ କି ଯାହା କଲେ, ଏଇଥିରେ ଆପଣଙ୍କୁ ପଇସା ମିଳିଯିବ। ତ ଏଇଟା ବହୁତ ବଢ଼ିଆ ଆପ୍ଲିକେସନ୍ ଫ୍ରେଣ୍ଡସ୍। ସେଇଟା ଆପଣ ଘରେ ବସି ଆରାମରେ ଟ୍ରାଞ୍ଜାକ୍ସନ୍ କରିପାରିବେ। ତେଜ ଆପ୍ଲିକେସନରୁ ତେଜ ଆପ୍ଲିକେସନକୁ ପଇସା ଟ୍ରାଞ୍ଜାକ୍ସନ୍ କରିପାରିବେ, ମାନେ ଆପଣଙ୍କର କୌଣସି ଆପ୍ଲିକେସନ ପଇସା ରହିବନି, ଡାଇରେକ୍ଟ ଆକାଉଣ୍ଟରୁ ଆକାଉଣ୍ଟକୁ ପଇସା ଟ୍ରାଞ୍ଜାକ୍ସନ୍ ହେଇଯିବ ଫଟାଫଟ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ଦେଖାବା ଆଉ ଗୋଟେ ନେକ୍ସଟ ଦମଦାର ଭିଡ଼ିଓରେ। Thank you.